କହ, ଶୁରୁ କର।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ କପ୍ କେକ୍। ତା ପାଇଁ ଆମେ ଏଇଠି କପ୍ କେକ୍ ପାଇଁ ଏତେ ସାରା ଜିନିଷ ଫେଲେଇ ମେଲେଇ ଆଉ ଖେଲେଇ ମେଲେଇକି ରଖିଛୁ।
ତ ଚାଲନ୍ତୁ ଶୁରୁ କରିବା ଏବେ କପ୍ କେକ୍।
ଚାଲ।
ଷ୍ଟାର୍ଟ।
ଆମେ ଏଇଠି ତିନିଟା କପ୍ ନେଇଛୁ।
କରିବା।
ଏଇଠି ଆମେ ଏବେ ଫାଷ୍ଟ ତେଲ ପକେଇବା। ତେଲ ମାମା ପକା। ଏବେ ବୁଝିବାର ଅଛି ତ କେମିତି କଲି?
ହାତରେ କୁକ୍ ପରା ହବ, କର।
କିନ୍ତୁ ମୋ ପାଖରେ ହାତ ପିନ୍ଧିବା ନାହିଁ।
ତୁ ଗୋଳାମ ଗୋଳେଇବୁ ଯଦି ଆଉ କି ସେପ୍ ହବୁ ତୁ? ଭଲ ସେ ସ୍ମାଇଲ୍ କରିକି। ଏଇଟା ସ୍ମାଇଲ୍ ତୋର? ହଁ, ଆରଟା।
ଏବେ ଆମେ ଛନ ଛନ କରିବୁ, ଛନ ଛନ। ଏଇଟା ଟିକେ ଅଟା କମ କମ ଦେଇଦେବା।
ଯା, ହେଇଗଲା କେକ୍। କେକ୍ ହେଇଗଲା, ଯା ଖା। କହ।
ତ ଆମେ ମେଜର ପାଇଁ ଗୋଟେ ମେଜର କପ୍ ନେବା।
ଗୋଟେ କପ୍ ଦେଖା, କହ।
ଦେବି ଦେବି। ଗୋଟେ କପ୍ ତେଲ ଦେଇଦେବା।
ଡାହାଣ। ହଁ, ଲେଫ୍ଟ ହ୍ୟାଣ୍ଡରେ କ'ଣ କରୁଛୁ? ସବୁ ମେଜର କରିକି ହିଁ ନିଆହେବ। ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ଚିନିକୁ ରଖିଛେ, ଚିନି ନେଇଯିବା।
ଆଉ ଯାହା ବଚିବ ରଖିଯିବା।
ସବୁ ଠିକ୍ ସେ ଠିକ୍ ସେ ପକା, କହ।
ଭାନିଲା ଏସେନ୍ସ ପକେଇବା।
ଗୋଟେ ଡାଇରେକ୍ସନରେ ଗୋଳେଇବା ଭଲସେ, ସେମିତି ନାଇଁ।
ପାଉଡର ଆମେ ମେଜର କରିକି ନେବା।
ହାଫ୍ କପ୍ ଏଇଠି, ଏଇଠି ଦେ, ଏଇଠି ଦେ, ଏଇଠି ଦେ।
Half cup.
ତାକୁ ଭଲସେ ଛାଣିଦେବା।
2 ଚାମଚ ଅଟା ନେବା, ନା ନା, 4 ଚାମଚ ଅଟା।
ସବୁ ଜିନିଷକୁ ଷ୍ଟ୍ରେନ୍ କରାହେବ। ଯେହେତୁ ଆମ ପାଖରେ ମଇଦା ନାହିଁ, ଆମେ ଅଟାରେ ନେବା, କାହିଁକିନା ଅଟାରେ ହେଲ୍ଦି କେକ୍ ବନିବ।
ତ ଆମେ ଏବେ ଅମୁଲ ନେବା, ଛୋଟ ଚାମଚ ନେବା।
ହଁ, ଅମୁଲ। ସୋଢ଼ା।
ଏବେ
ବେକିଂ ପାଉଡ଼ର ଆଉ soda, baking soda.
Baking soda ନେବା, ପକେଇଦେବି। 2 ଚାମଚ ମିଲ୍କ ନେବା, ଚାମଚ ନାହିଁ ତ ଏଇଟା। ତାପରେ
ଗୋଟେ ଡାଇରେକ୍ସନରେ।
ତାପରେ ଯାଇକି ଗୋଟେ ଡାଇରେକ୍ସନରେ ମିକ୍ସ କରିଦେବା।
ମିକ୍ସ କର କର।
ଦିଅ, ଦିଅ।
କହୁନୁ, ଏଇଠି କହ।
ଏବେ ମୋର ମାମା ଟିକେ
ମିକ୍ସ କରିବେ, ହେଲ୍ପ କରିବେ ମିକ୍ସ କରିବାରେ।
ମିକ୍ସିଂ କରିଦେବେ। ମୋତେ ଗୋଟେ ଡାଇରେକ୍ସନରେ
ମିକ୍ସ କରି ଆସିବନି।
ଠିକ କଥା, ଠିକ କଥା।
ହେଲା।
ଏବେ ଆମର ମିକ୍ସ ହେଇଗଲା, ପୁରା କ୍ରିମି ହେଇଯାଇଛି।
ତାପରେ ଏବେ ଆମେ ଏସବୁକୁ କପ୍ ଭିତରେ ପକେଇବା, ହେଲା?
ହଉ, ମୋର କାମ ଥିଲା।
ଏବେ ଚକୋଲେଟ୍ ନେଇକି ଏ ଭିତରେ ରଖ।
ଦବା।
ସବୁ ନେ, ଏଇସବୁ ନେ, ଗୋଟେ ଗୋଟେ କରିଥାଏ। ତାପରେ ଆଉ ଯେତିକି ସବୁ ଅଛି ତାକୁ ବି ଦେଇଦେବା। ଲାଷ୍ଟ କେକ୍ ତ ଯାହା ବନେଇଲା ଶ୍ରିୟା, OTG ସହିତ କେକ୍ ବି ଗଲା ୱେଷ୍ଟ। ହେତକ ସାରା ଜିନିଷ କାନ୍ଦି କାନ୍ଦିକି ଅଥା।